ଆଜି ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ପରମେଶ୍ୱର ଅଟନ୍ତି ଶୀର୍ଷକ ଉପଦେଶ ଅନ୍ତର୍ଗତ ଆସନ୍ତୁ ଏହି ପ୍ରଶ୍ନର ଉତ୍ତରକୁ ଗୋଟିଏ ପରେ ଗୋଟିଏ ଅନୁସନ୍ଧାନ କରିବା କି କାହିଁକି ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ପରମେଶ୍ୱର ଅଟନ୍ତି।
여러분과 함께 안상홍님이 재림 그리스도 하나님이시다 라는 주제 속에서 왜 안상홍님이 재림 그리스도시며 하나님이시다라는 이 물음에 대한 답을 하나씩 또 점검해 보겠습니다. 안상홍님이 왜 하나님이신가?
ଆମ୍ଭକୁ ପ୍ରାୟତଃ ପଚରାଯାଏ, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ପରମେଶ୍ୱର କାହିଁକି?
왜 안상홍님이 하나님을 믿게 되느냐?
ଆପଣ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କୁ ପରମେଶ୍ୱର ବୋଲି କାହିଁକି ବିଶ୍ୱାସ କରନ୍ତି?
라는 질문을 받습니다. 그럴 때마다 많은 우리 시온의 자녀들은 성경에 답이 있다라고 하면서
ଯେତେବେଳେ ଏହା ଘଟେ, ସିୟୋନର ସନ୍ତାନମାନେ କହନ୍ତି, ଏହାର ଉତ୍ତର ବାଇବଲରେ ଅଛି। ଆମ୍ଭେ ରାଜା ଦାଉଦଙ୍କ ଭବିଷ୍ୟବାଣୀ, ପରମେଶ୍ୱର ଯିଏ ସିୟୋନକୁ ସ୍ଥାପିତ କଲେ, ମଲକୀସେଦକଙ୍କ ରୀତି ଏବଂ ଅମୃତ ବୃକ୍ଷର ଫଳ ଓ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଭଳି ବିଷୟ ମାଧ୍ୟମରେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ବିଷୟରେ ସାକ୍ଷ୍ୟ ଦେଇଥାଉ।
시온을 하나님, 멜기세덱의 세매나무의 사랑 이런 문제를 통해서 우리 안상홍님을
ଲୋକମାନେ ପ୍ରାୟତଃ ଏହା ବିଷୟରେ ଏକ ସଂକ୍ଷିପ୍ତ ଏବଂ ସରଳ ଉତ୍ତର ଚାହାନ୍ତି ଯେ ଆମ୍ଭେ କାହିଁକି ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କୁ ପରମେଶ୍ୱର ଭାବରେ ବିଶ୍ୱାସ କରୁ।
말씀을 듣고자 하는 사람들은 뭔가 좀 간단하게 한마디로 우리가 안상홍님을 왜 하나님이라고 믿는가에 그 결론만 원합니다.
ଅତଏବ ଯେତେବେଳେ ସେମାନେ ପଚାରନ୍ତି, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ପରମେଶ୍ୱର କାହିଁକି, ତେବେ ଆସନ୍ତୁ ଆମ୍ଭେ ଉତ୍ତର ଦେବା, ସେ ହେଉଛନ୍ତି ପରମେଶ୍ୱର କାରଣ ସେ ସିୟୋନ ସ୍ଥାପିତ କଲେ।
그래서 왜 안상홍님이 하나님이십니까 하면 시온을 하나님이시기 때문에 하나님이시다. 그러면 다시피 성경에서 하나님이라고 기록되어 있기 때문에 시온에 대해서 성경에 대해서 살펴보도록 합시다.
ଯେହେତୁ ବାଇବଲ ସାକ୍ଷ୍ୟ ଦେଇଥାଏ ଯେ ପରମେଶ୍ୱର ନିଜେ ସିୟୋନ ସ୍ଥାପନ କରିବେ, ତେଣୁ ଆସନ୍ତୁ ଆମ୍ଭେ ସିୟୋନ ବିଷୟରେ ଭବିଷ୍ୟବାଣୀ ଗୁଡ଼ିକ ଅଧ୍ୟୟନ କରିବା। ଆସନ୍ତୁ ଆମ୍ଭେ ଏକତ୍ର ଗୀତ ସଂହିତା ଅଧ୍ୟାୟ 102 ଖୋଲିବା।
시편 102편 시편 102편 16절의 말씀 보시면
ଗୀତ ସଂହିତା ଅଧ୍ୟାୟ 102 ପଦ 16, କାରଣ ସଦାପ୍ରଭୁ ସିୟୋନକୁ ପୁନର୍ନିର୍ମାଣ କରିଅଛନ୍ତି ଓ ସେ ଆପଣା ଗୌରବରେ ଦର୍ଶନ ଦେଇଅଛନ୍ତି।
이레절기 가운데서 시온을 건설하시고 그 영광 중에 나타내셨음이니라 하였습니다. 시편 102편 16절에 보시게 되는 이 말씀을 보면 시온은 사람에 의해서 건설되어진 장소가 아닙니다.
ଗୀତ ସଂହିତା ଅଧ୍ୟାୟ 102 ପଦ 16 ଅନୁଯାୟୀ ସିୟୋନ ଏପରି ଏକ ସ୍ଥାନ ନୁହେଁ ଯାହା ମଣିଷ ନିର୍ମାଣ କରିପାରିବ। କେବଳ ପରମେଶ୍ୱର ସିୟୋନକୁ ସ୍ଥିର ଏବଂ ସ୍ଥାପନ କରିପାରିବେ।
시온은 오직 하나님께서 정하시고 하나님께서 세우시는 그러한 곳이 바로 시온이라고 볼 수 있겠죠. 동일한 말씀 시편 87편 1절의 말씀부터 살펴보도록 하겠습니다.
ଆସନ୍ତୁ ଗୀତ ସଂହିତା ଅଧ୍ୟାୟ 87 ପଦ 1ରେ ସମାନ ଶବ୍ଦ ଗୁଡ଼ିକ ଉପରେ ନଜର ପକାଇବା।
그 기지가 성산에 있으며 여호와께서 야곱의 모든 거처보다 시온의 종들을 사랑하시고 하나님의 성이여 너를 향하여 영광스럽다 말하리라.
ତାହାଙ୍କ ଭିତ୍ତିମୂଳ ପବିତ୍ର ପର୍ବତ ଶ୍ରେଣୀରେ ସ୍ଥାପିତ। ସଦାପ୍ରଭୁ ଯାକୁବର ସମସ୍ତ ବାସସ୍ଥାନ ଅପେକ୍ଷା ସିୟୋନର ଦାସ ସମୂହକୁ ଅଧିକ ସ୍ନେହ କରନ୍ତି। ହେ ପରମେଶ୍ୱରଙ୍କ ନଗରୀ, ତୁମ୍ଭ ବିଷୟରେ ନାନାବିଧ ଗୌରବର କଥା କଥିତ ଅଛି। ମୋ ଜାଣିବା ଲୋକଙ୍କ ତୁଲ୍ୟ ମୁଁ ରାହବ ଓ ବାବିଲକୁ ଉଲ୍ଲେଖ କରିବି।
내 라합과 바벨론과 나를 아는 자 중에 있다 말하리라.
ପଲେଷ୍ଟିଆ ଓ ସୋର ଓ କୁଶକୁ ଦେଖ, ଏହି ଜଣ ସେଠାରେ ଜାତ ହେଲା।
블레셋과 두로와 구스야 이도 거기서 난 시온에 대하여 말하되 이 사람 저 사람이 거기서 난 지존자 지극히 높으신 자라는 의미를 한자 용어로 지존자라고 이렇게 풀이하고 있습니다.
ଆହୁରି ସିୟୋନ ବିଷୟରେ କୁହାଯିବ, ଏ ଜଣ ଓ ସେ ଜଣ ତହିଁ ମଧ୍ୟରେ ଜାତ ହେଲେ। ପୁଣି ସର୍ବୋପରିସ୍ଥ ସ୍ୱୟଂ। ଏଠାରେ ସର୍ବୋପରିସ୍ଥର ଅର୍ଥ ସର୍ବୋତ୍ତମ। ଏହା ପରମେଶ୍ୱରଙ୍କ ଆଖ୍ୟା ଗୁଡ଼ିକ ମଧ୍ୟରୁ ଗୋଟିଏ।
지존자, 즉 하나님께서 친히 하신다고요?
ସର୍ବୋପରିସ୍ଥ ଅର୍ଥାତ୍ ପରମେଶ୍ୱର କ'ଣ କରିବେ?
시온을 세우리라 하리로다 했습니다.
ସ୍ୱୟଂ ତାହା ସୁସ୍ଥିର କରିବେ।
시편 102편의 말씀을 또 시편 87편의 말씀을 통해서 시온을 건설하시는 이가 다름 아닌 하나님이시라고 이렇게 설명하고 있습니다.
ଯେତେବେଳେ ଆମ୍ଭେ ଗୀତ ସଂହିତା ଅଧ୍ୟାୟ 102 ଏବଂ ଗୀତ ସଂହିତା ଅଧ୍ୟାୟ 87ର ପଦଗୁଡ଼ିକ ଦେଖିବା, ବାଇବଲ ଆମ୍ଭକୁ କହିଥାଏ ଯେ ପରମେଶ୍ୱର ସିୟୋନକୁ ନିର୍ମାଣ କରନ୍ତି।
자, 그렇다면 하나님께서 세우신다고 하는 이 시온은 과연 어떤 곳인가, 어떤 특징이 있고 우리가 이해할 수 있는 구체적인 어떤 내용을 가질까요?
ତେବେ ସିୟୋନ କେଉଁ ପ୍ରକାର ସ୍ଥାନ ଯାହା ପରମେଶ୍ୱର ସ୍ଥାପନ କରିବେ? ସିୟୋନର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଯାହାଦ୍ୱାରା ଆମ୍ଭେ ଏହାକୁ ଚିହ୍ନି ପାରିବା? ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 33 ପଦ 20କୁ ଯିବା।
이사야 33장 20절입니다. 이사야 43장 20절의 말씀 보시면
ଯେତେବେଳେ ଆମ୍ଭେ ଯିଶାଇୟ ଅଧ୍ୟାୟ 33 ପଦ 20କୁ ଦେଖିବା, ତେବେ ପରମେଶ୍ୱର ସେହି ଚର୍ଚ୍ଚର ବର୍ଣ୍ଣନା ସିୟୋନ ବୋଲି କରନ୍ତି ଯାହା ପରମେଶ୍ୱରଙ୍କ ପର୍ବ ପାଳନ କରେ।
절기를 지키는 교회, 그 교회에서 하나님께서는 시온이라고
ଆମ୍ଭମାନଙ୍କର ପବିତ୍ର ସଭାସ୍ଥାନ ସିୟୋନ ନଗର ପ୍ରତି ଦୃଷ୍ଟି କର।
우리의 절기 지키는 시온성을 네 눈에 평안 처소된 예루살렘을 보라.
ତୁମ୍ଭର ଚକ୍ଷୁ ଶାନ୍ତିମୟ ବସତି ସ୍ଥାନ ଯିରୂଶାଲମକୁ ଦେଖିବ। ତାହା ଅଟଳ ତମ୍ବୁ ସ୍ୱରୂପ, ତହିଁର କିଳା ସବୁ କେବେ ଉପଡ଼ା ଯିବ ନାହିଁ।
그것은 무너지지 아니할 장막이라.
ଏହାର ଅର୍ଥ ଏହା ନୁହେଁ କି ପରମେଶ୍ୱର ଦୁଇ କିମ୍ବା ତିନି ଭିନ୍ନ ଭିନ୍ନ ସିୟୋନକୁ ସ୍ଥାପନ କରନ୍ତି,
시온이 이중성을 세우신다는 그런 뜻이 아니라 하나님께서 세우신 시온은 딱 하나입니다. 그래서 그것은 무너지지 아니할 장막이라.
କିନ୍ତୁ କେବଳ ଗୋଟିଏ ସିୟୋନକୁ ସ୍ଥାପନ କରନ୍ତି।
그 망대기 영영이 뽑히지 아니할 것이요 그 줄 하나도 끊기지 아니할 것이며 여호와께서 거기서 위엄 중에 우리와 함께 계신다고 했습니다.
ତହିଁର କିଳା ସବୁ କେବେ ଉପଡ଼ା ଯିବ ନାହିଁ, କିଅବା ତହିଁର କୌଣସି ରଜ୍ଜୁ ଛିଣ୍ଡିବ ନାହିଁ। ମାତ୍ର ସେଠାରେ ସଦାପ୍ରଭୁ ପ୍ରତାପରେ ଆମ୍ଭମାନଙ୍କର ସହବର୍ତ୍ତୀ ହେବେ।
하나님께서 우리와 함께 절기 지키는 시온에서 같이 계신다고 했습니다.
ପରମେଶ୍ୱରଙ୍କ ପର୍ବର ନଗର ସିୟୋନରେ ସଦାପ୍ରଭୁ ପ୍ରତାପରେ ଆମ୍ଭମାନଙ୍କର ସହବର୍ତ୍ତୀ ହେବେ। ପ୍ରଶସ୍ତ ନଦ ନଦୀ ଓ ସ୍ରୋତ ସମୂହର ସ୍ଥାନ ସ୍ୱରୂପ ହେବ।
광대하신 예루살렘대로 거기에 못한 어떤 원수나 강도도 할 것이라.
ସେ ସ୍ଥାନରେ ଆହୁଲାଯୁକ୍ତ କୌଣସି ପୋତ ଗମନ କରିବ ନାହିଁ, କିଅବା ଭୟଙ୍କର ଜାହାଜ ତାହା ପାର ହେବ ନାହିଁ।
대저 여호와는 우리의 재판장이시며 여호와는 우리에게 율법을 세우신 자시요 여호와는 우리의 왕이시요 우리를 구원하실 것임이라고 했습니다.
କାରଣ ସଦାପ୍ରଭୁ ଆମ୍ଭମାନଙ୍କର ବିଚାରକର୍ତ୍ତା, ସଦାପ୍ରଭୁ ଆମ୍ଭମାନଙ୍କର ବ୍ୟବସ୍ଥାଦାତା, ସଦାପ୍ରଭୁ ଆମ୍ଭମାନଙ୍କର ରାଜା, ସେ ଆମ୍ଭମାନଙ୍କର ପରିତ୍ରାଣ କରିବେ। ସିୟୋନ, ଯାହାକୁ ପରମେଶ୍ୱର ପୁନର୍ନିର୍ମାଣ କରିବାକୁ ପ୍ରତିଜ୍ଞା କରିଛନ୍ତି, ତାହା ସେହି ସ୍ଥାନ ଯେଉଁଠାରେ ପରମେଶ୍ୱରଙ୍କ ପର୍ବ ପାଳନ କରାଯାଏ।
하나님께서 다시 세우겠다 하신 그 시온은 다름 아닌 절기 지키는 하나님께서 절기 지키는 그 공간이라고 해서 성경에서는 시온이라고 이렇게 표현하고 있습니다.
ବାଇବଲ ସାକ୍ଷ୍ୟ ଦିଏ ଯେ ସିୟୋନ ସେହି ଚର୍ଚ୍ଚ ଯାହା ପରମେଶ୍ୱରଙ୍କ ପର୍ବ ପାଳନ କରେ।
그러나 4세기나 기독교 역사에 대해서 바라보게 되면 중세절기와 같은 길을 거치면서 안식일부터 유월절, 새언약의 모든 진리의 절기들이 하나씩 둘씩 없어집니다.
କିନ୍ତୁ ଯେତେବେଳେ ଆମ୍ଭେ ଚତୁର୍ଥ ଶତାବ୍ଦୀରେ ଖ୍ରୀଷ୍ଟିଆନ ଧର୍ମର ଇତିହାସକୁ ଦେଖିବା, ତେବେ ନୂତନ ନିୟମର ସମସ୍ତ ସତ୍ୟ, ଯେମିତିକି ବିଶ୍ରାମ ଦିନ ଏବଂ ନିସ୍ତାର ପର୍ବ, ଅନ୍ଧକାର ଯୁଗରେ ନଷ୍ଟ ହୋଇଗଲା।
왜 하나님께서 절기지인 시온을 다시 재건하신다라고 하셨는가?
ଆମ୍ଭକୁ ପ୍ରଥମେ ବୁଝିବାକୁ ହେବ ଯେ ପରମେଶ୍ୱର କାହିଁକି କହିଲେ ଯେ ସେ ପରମେଶ୍ୱରଙ୍କ ପର୍ବର ନଗର ସିୟୋନକୁ ପୁନର୍ନିର୍ମାଣ କରିବେ।
그 이유를 아셔야 되겠고, 절기의 내용을 위하여 레위기서 23장,
ପରମେଶ୍ୱରଙ୍କ ପର୍ବ ବିଷୟରେ ବୁଝିବା ପାଇଁ ଆସନ୍ତୁ ଲେବୀୟ ପୁସ୍ତକ ଅଧ୍ୟାୟ 23କୁ ଦେଖିବା। ଆସନ୍ତୁ ଆମ୍ଭେ ଲେବୀୟ ପୁସ୍ତକ ଅଧ୍ୟାୟ 23 ପଦ 1କୁ ଦେଖିବା।
레위기 23장 1절의 말씀 보시면
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ତୁମ୍ଭେମାନେ ସଦାପ୍ରଭୁଙ୍କର ଯେ ସକଳ ନିରୂପିତ ପର୍ବ ପବିତ୍ର ସଭା ବୋଲି ଘୋଷଣା କରିବ, ଆମ୍ଭର ସେହି ସକଳ ପର୍ବ ଏହି।
여호와께서 모세에게 일러 가라사대 이스라엘 자손에게 고하여 이르되 너희가 여호와의 성회로 삼을 여호와의 절기는 이러하니라.
ଅନ୍ୟ ଶବ୍ଦରେ ଏହା ପରମେଶ୍ୱରଙ୍କ ନିଯୁକ୍ତ ପର୍ବ ଅଟେ।
즉 하나님의 절기는 이런 절기가 있다, 이 뜻이죠.
ପଦ 3, 6 ଦିନ କର୍ମ କରାଯିବ, ମାତ୍ର ସପ୍ତମ ଦିନ ମହାବିଶ୍ରାମ ଅର୍ଥାତ୍ ପବିତ୍ର ସଭା ହେବ।
3절에 엿새 동안 일할 것이요 일곱째 날은 쉴 안식일이니 성회라. 너희는 무슨 일이든지 하지 말라.
ତୁମ୍ଭେମାନେ କୌଣସି ପ୍ରକାର କର୍ମ କରିବ ନାହିଁ। ତାହା ତୁମ୍ଭମାନଙ୍କର ସମସ୍ତ ନିବାସ ସ୍ଥାନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ ହେବ?
이는 너희 각 거처에서 지킬 여호와의 뭐라고 했습니까?
ବିଶ୍ରାମ ଦିନ ହେବ।
안식일이니
ପରମେଶ୍ୱର କହିଲେ, ଏହା ସଦାପ୍ରଭୁଙ୍କ ନିର୍ଦ୍ଧାରିତ ପର୍ବ।
여호와의 절기는 이러하니라 하시면서 3절에 안식일 절기에 대해서 이야기하고 있습니다.
ଏବଂ ପଦ 3ରେ ସେ ବିଶ୍ରାମ ଦିନର ଉଲ୍ଲେଖ କଲେ। ଆସନ୍ତୁ ଆମ୍ଭେ ପଦ 4କୁ ଯିବା।
4절로 넘어갑니다.
ତୁମ୍ଭେମାନେ ନିରୂପିତ ସମୟରେ ସଦାପ୍ରଭୁଙ୍କ ସ୍ଥାପିତ ପର୍ବ ଅର୍ଥାତ୍ ପବିତ୍ର ସଭା ବୋଲି ଯାହା ଘୋଷଣା କରିବ ତାହା ଏହି।
기한에 미쳐 너희가 여호와의 성회로 삼을 여호와의 절기는 이러하니라.
ପ୍ରଥମ ମାସରେ ମାସର ଚତୁର୍ଦ୍ଦଶ ଦିନର ସନ୍ଧ୍ୟା ବେଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ହେବ।
7월 14일 저녁은 여호와의 유월절이라.
ପରମେଶ୍ୱରଙ୍କ ପର୍ବ ମଧ୍ୟରେ ନିସ୍ତାର ପର୍ବ ଅଛି, ଯାହା ପ୍ରଥମ ମାସର ଚତୁର୍ଦ୍ଦଶ ଦିନରେ ସନ୍ଧ୍ୟା ସମୟରେ ହୋଇଥାଏ।
7월 14일 저녁은 여호와의 유월절입니다. 유월절 절기가 있습니다. 여기서 하나님께서는 안식일 그 주간절기부터 먼저 언급하시고 그 다음에 1년에 한 번씩 지키는 연간절기에 대해서 또 설명하고 있습니다.
ଏଠାରେ ପରମେଶ୍ୱର ପ୍ରଥମେ ବିଶ୍ରାମ ଦିନ, ସାପ୍ତାହିକ ପର୍ବ ବିଷୟରେ ଉଲ୍ଲେଖ କରନ୍ତି ଏବଂ ତାପରେ ବାର୍ଷିକ ପର୍ବଗୁଡ଼ିକୁ ବ୍ୟାଖ୍ୟା କରନ୍ତି। ଆସନ୍ତୁ ଆମ୍ଭେ ପୁଣି ଥରେ ପଦ 5 ପଢ଼ିବା।
5절의 말씀 다시 보시면 7월 14일 저녁은 여호와의 유월절이요 이달 15일은 여호와의 무교절이라.
ପ୍ରଥମ ମାସରେ ମାସର ଚତୁର୍ଦ୍ଦଶ ଦିନର ସନ୍ଧ୍ୟା ବେଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ହେବ। ପୁଣି ସେହି ମାସର ପଞ୍ଚଦଶ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଡ଼ିଶୂନ୍ୟ ରୋଟିର ପର୍ବ ହେବ।
유월절 절기도 하나님의 절기, 무교절 절기도 하나님의 절기.
ନିସ୍ତାର ପର୍ବ ଏବଂ ଖମୀର ଶୂନ୍ୟ ରୋଟିର ପର୍ବ ହେଉଛି ପରମେଶ୍ୱରଙ୍କ ପର୍ବ।
9절로 넘어갑니다.
ଆସନ୍ତୁ ଆମ୍ଭେ ପଦ 9କୁ ଯିବା। ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବା ସେହି ଦେଶରେ ପ୍ରବେଶ କରି ଯେତେବେଳେ ତୁମେମାନେ ଶସ୍ୟ କାଟିବ, ସେତେବେଳେ ତୁମ୍ଭମାନଙ୍କର ପ୍ରଥମ କଟା ଶସ୍ୟର ଏକ ବିଡ଼ା ଯାଜକ ନିକଟକୁ ଆଣିବ।
여호와께서 모세에게 일러 가라사대 이스라엘 자손에게 고하여 이르되 너희는 내가 너희에게 줄 땅에 들어가서 너희의 곡물을 거둘 때에 우선 너희의 곡물의 첫 이삭 분량을 제사장에게 가져갈 것이요. 첫 이삭이라는 뜻에서 처음 초자와 이삭이라는 뜻의 영매실절, 초실절의 절기를 어떤 식으로 지키라는 표현을 지금 주고 계시고요.
ଯେତେବେଳେ ସେମାନେ ଦଳନୀୟ ନୈବେଦ୍ୟ ରୂପ ବିଡ଼ା ଅର୍ପଣ କଲେ, ଏହାକୁ ପ୍ରଥମ ଫଳର ଦିନ କୁହାଗଲା। ଏଠାରେ ପରମେଶ୍ୱର ସେମାନଙ୍କୁ ପ୍ରଥମ ଫଳ ଦିନକୁ ପାଳନ କରିବାକୁ ଶିଖାଇଲେ।
그 다음 15절로 넘어가 보시면
ଆସନ୍ତୁ ଆମ୍ଭେ ପଦ 15କୁ ଯିବା। ଅନନ୍ତର ସେହି ବିଶ୍ରାମବାରର ପରଦିନଠାରୁ ଯେଉଁଦିନ ଦଳନୀୟ ନୈବେଦ୍ୟ ରୂପ ବିଡ଼ା ଆଣିଲ, ସେହି ଦିନଠାରୁ, ଅର୍ଥାତ୍ ପ୍ରଥମ ଫଳର ଦିନଠାରୁ ପୂର୍ଣ୍ଣ 7 ସପ୍ତାହ ଗଣନା କରିବ।
안식일 이후로 곧 너희가 유제물로 가져온 날로부터 세어서, 즉 초실절로부터 세어서 7안식일의 수요를 채우라고 했습니다. 7안식일 하면 안식일이 포함되면 전체 안식일이 포함되는 7, 7은 49죠.
ଯେମିତିକି ଏହା ସମସ୍ତ 7 ବିଶ୍ରାମ ଦିନକୁ ଉଲ୍ଲେଖ କରିଥାଏ, ତେବେ ଦିନର ସଂଖ୍ୟା 7 ଗୁଣନ 7 ଅଟେ, ଯାହା 49 ଦିନ ସହିତ ସମାନ। ତେବେ ରବିବାର ଠାରୁ 49 ଦିନ ଗଣନା କରିବ।
일요일부터 49일까지 채우고 7안식 이튿날까지 각 50일을 계수하라.
ଏହି ରୂପେ ସପ୍ତମ ବିଶ୍ରାମବାରର ପର ଦିବସ ଯାଏ 50 ଦିନ ଗଣନା କରିବ। ବାଇବଲରେ ଏହାକୁ ସପ୍ତାହର ପର୍ବ କୁହାଯାଏ ଏବଂ ଏହାକୁ ପେନ୍ତିକୋଷ୍ଟର ଦିନ ମଧ୍ୟ କୁହାଯାଏ।
성경에서는 이 날을 칠칠절이라 하기도 하지만 수절이라고 하죠.
ପ୍ରେରିତ ଅଧ୍ୟାୟ 2ରେ ଏହା ପେନ୍ତିକୋଷ୍ଟର ଦିନ ଭାବରେ ଲେଖାଯାଇଛି, ଯାହା 50ତମକୁ ସୂଚିତ କରେ।
내용이 다 포함되었다 해서 오순절이라고 이렇게 사도행전 2장에서는 나옵니다.
ଏହି ସମସ୍ତ ପର୍ବଗୁଡ଼ିକ ହେଉଛି ପରମେଶ୍ୱରଙ୍କ ପର୍ବ।
이런 모든 절기가 하나님의 절기입니다.
ସେଗୁଡ଼ିକ ହେଉଛି ବିଶ୍ରାମ ଦିନ, ନିସ୍ତାର ପର୍ବ, ଖମୀର ଶୂନ୍ୟ ରୋଟିର ପର୍ବ, ପ୍ରଥମ ଫଳର ପର୍ବ ଏବଂ ସପ୍ତାହର ପର୍ବ।
안식일, 유월절, 무교절, 초실절, 칠칠절, 그 다음 또 나팔절에 대한 내용을 보겠습니다.
ଆସନ୍ତୁ ଆମ୍ଭେ ତୂରୀଧ୍ୱନି ପର୍ବ ଉପରେ ମଧ୍ୟ ଏକ ନଜର ପକାଇବା। ଆସନ୍ତୁ ଆମ୍ଭେ ପଦ 23କୁ ଯିବା।
23절로
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ପବିତ୍ର କ୍ୟାଲେଣ୍ଡର ଅନୁସାରେ ସପ୍ତମ ମାସରେ ମାସର ପ୍ରଥମ ଦିନରେ ତୁମ୍ଭମାନଙ୍କର ମହାବିଶ୍ରାମ ଅର୍ଥାତ୍ ତୂରୀଧ୍ୱନି ଦ୍ୱାରା ସ୍ମରଣାର୍ଥକ ପବିତ୍ର ସଭା ହେବ।
여호와께서 모세에게 일러 가라사대 이스라엘 자손에게 고하여 7월 1일은 성경 7월 1일입니다. 안식일을 정하자 이는 나팔을 불어 기념하여 성회라.
ତୁମ୍ଭେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ, ମାତ୍ର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ।
아무 일도 하지 말고 여호와께 화제를 드릴지니라 했습니다. 성경 7월 1일은 대속죄일 준비하는 나팔을 부는 절기입니다.
ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ସପ୍ତମ ମାସର ପ୍ରଥମ ଦିନ ପ୍ରାୟଶ୍ଚିତ ଦିନର ପ୍ରସ୍ତୁତି ପାଇଁ ତୁରୀ ବଜେଇବାର ପର୍ବ ଅଟେ। 10 ଦିନ ପରେ ପ୍ରାୟଶ୍ଚିତ ଦିନ ସେହି ସମସ୍ତ ପାପକୁ ପ୍ରାୟଶ୍ଚିତ କରିବା ପାଇଁ ପାଳନ କରାଯାଏ, ଯାହା ଇସ୍ରାଏଲ ବର୍ଷକ ମଧ୍ୟରେ କରିଥିଲେ।
그때로부터 이제 열흘 뒤에는 1년 동안 지었던 이스라엘의 모든 죄를 대속하는 의미에서 속죄일이 진행되기 때문에 미리 메시지를 속죄일이 가깝다는 사실을 나팔을 통해서 경고하고 알리는 절기였습니다.
ଏହା ତୁରୀଧ୍ୱନି କରିବା ଦ୍ୱାରା ଲୋକମାନଙ୍କୁ ସ୍ମରଣ କରିବାର ଦିନ ଅଟେ କି ପ୍ରାୟଶ୍ଚିତ ଦିନ ପାଖେଇ ଆସୁଛି। ଆସନ୍ତୁ ଆମ୍ଭେ ପଦ 26କୁ ଦେଖିବା।
26절에 여호와께서 모세에게 일러 가라사대 7월 곧 10일은 속죄일로 너희에게 성회라.
ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ସେହି ସପ୍ତମ ମାସର ଦଶମ ଦିନ ଅବଶ୍ୟ ପ୍ରାୟଶ୍ଚିତର ଦିନ ହେବ। ସେହି ଦିନ ତୁମ୍ଭମାନଙ୍କର ପବିତ୍ର ସଭା ହେବ। ପରମେଶ୍ୱରଙ୍କ ପର୍ବଗୁଡ଼ିକ ମଧ୍ୟରେ ତୂରୀଧ୍ୱନି ପର୍ବ ଏବଂ ପ୍ରାୟଶ୍ଚିତର ଦିନ ଅଛି।
속죄일 절기, 나팔절 절기, 그 다음 33절로
ଆସନ୍ତୁ ଆମ୍ଭେ ପଦ 33କୁ ଯିବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଏହି ସପ୍ତମ ମାସର ପଞ୍ଚଦଶ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପତ୍ରକୁଟୀର ପର୍ବ ହେବ।
여호와께서 모세에게 일러 가라사대 이스라엘 자손에게 고하여 이르되 7월 15일은 초막절이라. 이런 모든 절기가 하나님의 절기입니다.
ଏହି ସମସ୍ତ ପର୍ବଗୁଡ଼ିକ ପରମେଶ୍ୱରଙ୍କ ପର୍ବ ଅଟେ।
하나님의 절기를 통해서 이사야 33장을 통해서 시온이라고 이렇게
ଯିଶାଇୟ ଅଧ୍ୟାୟ 33ରେ ଯେଉଁଠାରେ ପରମେଶ୍ୱରଙ୍କ ପର୍ବ ପାଳନ କରାଯାଏ, ତାହା ହେଉଛି ସିୟୋନ। ଗୀତ ସଂହିତା ଅଧ୍ୟାୟ 102ରେ ଲେଖା ଅଛି ଯେ ପରମେଶ୍ୱର ସିୟୋନକୁ ପୁନଃସ୍ଥାପନ କରିବେ।
자, 그러면 이 시온을 하나님께서 재건하신다라고 시편 102편에 그렇게 기록이 되어 있는데 이와 같은 생명의 절기는 모세부터 시작해서 예수 그리스도에 이르기까지 1500여 동안 계속 지켜져 왔고 이루어져 왔습니다.
ଜୀବନର ଏହି ସମସ୍ତ ପର୍ବ ମୋଶାଙ୍କ ସମୟରୁ ଯୀଶୁଖ୍ରୀଷ୍ଟଙ୍କ ସମୟ ପର୍ଯ୍ୟନ୍ତ 1500 ବର୍ଷ ଧରି ପାଳନ କରାଯାଉଥିଲା।
안식일 지키는 규례부터 시작해서 유월절 지키는 모든 규례가 새 언약의 제도로 예수님에 의해서 새롭게 이렇게 바뀌게 되었습니다.
ବିଶ୍ରାମ ଦିନ ଓ ନିସ୍ତାର ପର୍ବର ଏହି ନିୟମଗୁଡ଼ିକ ଯୀଶୁଙ୍କ ଦ୍ୱାରା ନୂତନ ନିୟମର ନିୟମରେ ସ୍ଥାନାନ୍ତରିତ କରାଯାଇଥିଲା।
구약의 제사에 양이나 염소들이 죄인을 대신해서 대속물이 되어 주어지면 새 언약이라는 이 진리의 제도 안에서 양이나 염소가 우리 죄를 대신하는 대속물이 아니라 그리스도 당신의 몸이 하나님의 몸 그 자체를 온 인류의 죄의 대속물로 대신 내놓으시게 된 것입니다.
ପୁରାତନ ନିୟମରେ ମେଷ ଶାବକ କିମ୍ବା ଛାଗ ପାପାର୍ଥକ ବଳି ଭାବରେ ବଳି କରାଯାଉଥିଲା। ନୂତନ ନିୟମରେ ମେଷ ଶାବକ ଓ ଛାଗ ଉପଯୋଗ କରାଯାଏ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ନିଜ ଶରୀରକୁ ଅର୍ପଣ କରାଯାଏ। ପରମେଶ୍ୱରଙ୍କ ଶରୀର ମାନବ ଜାତି ପାଇଁ ସମସ୍ତ ପାପାର୍ଥକ ବଳିର ବାସ୍ତବିକତାରେ ପରିଣତ ହେଲା।
이것이 이제 구약의 제사와 신약의 제사의 차이라고 볼 수가 있는 것이죠.
ପୁରାତନ ନିୟମ ଏବଂ ନୂତନ ନିୟମର ନିୟମ ମଧ୍ୟରେ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ।
가장 두드러진 핵심이 겁니다. 자, 그렇다면 예수 그리스도께서 이 땅에 오셔서 새 언약의 모든 제도를 세워두신 장면을 보도록 하겠습니다.
ତେବେ ଆସନ୍ତୁ ସେହି ଦୃଶ୍ୟକୁ ଦେଖିବା ଯେଉଁଠାରେ ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ ନୂତନ ନିୟମ ସ୍ଥାପନ କରିଥିଲେ।
누가복음 22장 7절의 말씀,
ଆସନ୍ତୁ ଆମ୍ଭେ ଲୂକ ଅଧ୍ୟାୟ 22 ପଦ 7କୁ ଦେଖିବା। ଅଧ୍ୟାୟ 22 ପଦ 7ରେ ଏହା କୁହାଯାଇଛି, ପରେ ଯେଉଁଦିନ ନିସ୍ତାର ପର୍ବର ମେଷଶାବକ ବଳିଦାନ କରିବାକୁ ହୁଏ, ଖମୀରଶୂନ୍ୟ ରୋଟି ପର୍ବର ସେହି ଦିନ ଉପସ୍ଥିତ ହେଲା।
22장 7절의 말씀 보시면 유월절 양을 잡을 유월절이 유월절 하면 레위기 23장 4절의 말씀을 보니까 여호와의 절기는 이러하니 정월 14일 저녁에는 여호와의 유월절이요 절기의 이름이 되었습니다.
ନିସ୍ତାର ପର୍ବ ବିଷୟରେ ପରମେଶ୍ୱର ଲେବୀୟ ପୁସ୍ତକ ଅଧ୍ୟାୟ 23 ପଦ 4ରେ କହିଛନ୍ତି, ସଦାପ୍ରଭୁଙ୍କ ସ୍ଥାପିତ ପର୍ବ ତାହା ଏହି, ପ୍ରଥମ ମାସରେ ମାସର ଚତୁର୍ଦ୍ଦଶ ଦିନର ସନ୍ଧ୍ୟାବେଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ହେବ।
유월절의 절기입니다.
ନିସ୍ତାର ପର୍ବ ପରମେଶ୍ୱରଙ୍କ ପର୍ବର ନାମ ଅଟେ।
이 절기를 예수님께서 어떻게 지키셨는지 자세히 한번 보도록 하겠습니다.
ଆସନ୍ତୁ ଆମ୍ଭେ ଏହି ବିଷୟ ପ୍ରତି ନଜର ଦେବା କି ଯୀଶୁ ଏହି ପର୍ବକୁ କିପରି ପାଳନ କଲେ। ପରେ ଯେଉଁଦିନ ନିସ୍ତାର ପର୍ବର ମେଷଶାବକ ବଳିଦାନ କରିବାକୁ ହୁଏ, ଖମୀରଶୂନ୍ୟ ରୋଟି ପର୍ବର ସେହିଦିନ ଉପସ୍ଥିତ ହେଲା।
유월절 양을 잡을 무게절이 이르는지라 예수께서 베드로와 요한을 보내시어 가라사대 가서 너희가 우리에게 유월절을 먹게 하려 우리로 먹게 하라 하였습니다.
ଆଉ ସେ ପିତର ଓ ଯୋହନଙ୍କୁ ଏହା କହି ପଠାଇଲେ, ଆମ୍ଭେମାନେ ଯେପରି ଭୋଜନ କରିପାରିବୁ, ଏଥିପାଇଁ ତୁମ୍ଭେମାନେ ଯାଇ ଆମ୍ଭମାନଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କର।
그럼 유월절 잡수시는 장면을 19절에 있습니다.
ଆସନ୍ତୁ ଆମ୍ଭେ ପଦ 19ରେ ନିସ୍ତାର ପର୍ବ ଭୋଜନ କରିବାର ଦୃଶ୍ୟ ଦେଖିବା।
또 떡을 가져사 마시고 떼어 저희에게 주시며 가라사대 이것은 너희를 위하여 주는 내 몸이라 너희가 이를 위하여 나를 기념하라 하시고 저녁 이후에 또 이와 같이 하여 가라사대 이 잔은 너희를 위해서 새 언약 곧 피를 위하여 주는 것이라 하였습니다.
ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
여기에서 보니까 이 새 언약의 제도를 누구를 위해서 세우신 제도냐 하면 너희를 위하는 것이다.
ଯେମିତି ଆମ୍ଭେ ପଢ଼ିଥାଉ, ନୂତନ ନିୟମ କାହା ପାଇଁ ସ୍ଥାପିତ ହୋଇଥିଲା? ଯୀଶୁ କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ।
너희 위해서.
ଯୀଶୁ ପରମେଶ୍ୱର ଅଟନ୍ତି, ଯିଏ ଶରୀରରେ ଏହି ପୃଥିବୀକୁ ଆସିଲେ।
예수는 하나님 이 땅에 오신 육체로 오신 하나님이십니다.
ସେ ସମସ୍ତ ମାନବ ଜାତିର ପରିତ୍ରାଣ ଏବଂ ପାପ କ୍ଷମା ପାଇଁ ଏକ ପର୍ବ ସ୍ଥାପନା କଲେ।
이 땅에 오셔서 인류의 구원을 위하여 죄 사함을 위해서 세우신 그 절기가 다름 아닌 이 새 언약의 유월절이었습니다.
ଏହି ପର୍ବ ନୂତନ ନିୟମର ନିସ୍ତାର ପର୍ବ ଅଟେ।
그럼 구약의 유월절은 출애굽기 12장을 보면 양이나 염소를 취해서 그 피를 문설주와 인방에 바르고 대문에는 불에 구워서 먹는 제사 의식이 있었습니다만 새 언약 제도 안에서
ଯାତ୍ରା ପୁସ୍ତକ ଅଧ୍ୟାୟ 12 ଅନୁଯାୟୀ ପୁରାତନ ନିୟମରେ ସେମାନେ ମେଷ ଶାବକ କିମ୍ବା ଛାଗ ବଳି ଦେଇ ନିସ୍ତାର ପର୍ବ ପାଳନ କରିଥିଲେ। ସେମାନେ ଦ୍ୱାରର ଦୁଇ ବାଜୁବନ୍ଧରେ ରକ୍ତ ଲଗାଇଲେ ଏବଂ ଅଗ୍ନିରେ ଦଗ୍ଧ କରି ମାଂସ ଖାଇଲେ। କିନ୍ତୁ ନୂତନ ନିୟମର ନିସ୍ତାର ପର୍ବରେ ଯୀଶୁଖ୍ରୀଷ୍ଟ ସମସ୍ତ ମାନବ ଜାତିର ପାପ ପାଇଁ ପାପାର୍ଥକ ବଳି ହେଲେ।
예수 그리스도께서 인류 자손들의 그 모든 죄를 대신하는 대속물의 역할을 해주시기 때문에 더 이상 짐승의 피를 흘릴 필요가 없기 때문에 유월절을 어떻게 지키십니까?
ଯେହେତୁ ପଶୁ ରକ୍ତ ଢାଳିବାର କୌଣସି ଆବଶ୍ୟକତା ନାହିଁ, ତେବେ ଯୀଶୁ କିପରି ନିସ୍ତାର ପର୍ବ ପାଳନ କଲେ? ସେ ରୋଟି ଓ ଦ୍ରାକ୍ଷାରସ ସହିତ ପାଳନ କଲେ।
떡과 포도주로서 많은 사람의 죄 사함을 위하여 그의 피다고 하시면서 유월절 포도주를
ସେ ଏହା କହୁଥାଇ ନିସ୍ତାର ପର୍ବର ଦ୍ରାକ୍ଷାରସ ଦେଲେ, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ।
구약의 율법대로 본다면 양을 잡거나 염소를 잡아서 피를 흘려야 합니다.
ପୁରାତନ ନିୟମର ବ୍ୟବସ୍ଥା ଅନୁଯାୟୀ ଆମ୍ଭେ ଗୋଟିଏ ମେଷ ଶାବକ କିମ୍ବା ଛାଗର ରକ୍ତ ଢାଳିବା ପାଇଁ ତାହା ବଧ କରିବାକୁ ପଡୁଥିଲା। ପରମେଶ୍ୱର ଆମ୍ଭକୁ ନୂତନ ନିୟମର ଏହି ନିୟମ ଦେଲେ ଏବଂ ସ୍ୱର୍ଗକୁ ଯିବା ପୂର୍ବରୁ ମାନବ ଜାତିର ପରିତ୍ରାଣ ପୂରା କଲେ।
이런 새 언약의 진리의 제도를 허락하시고 인류의 구원을 완성시켜 놓으시고 올라오시게 되었습니다만 이 모든 제사의 제도가 사단에 의해서 전부 다 흐트러지게 되죠.
କିନ୍ତୁ ଏହି ସମସ୍ତ ନିୟମ ଶୟତାନ ଦ୍ୱାରା ନଷ୍ଟ ହୋଇଗଲା। ତେବେ କ'ଣ ପରମେଶ୍ୱର ଶୟତାନକୁ ଏହା କରିବାକୁ ଅନୁମତି ଦେଲେ, କାରଣ ତାଙ୍କ ପାଖରେ ତାହାକୁ ଅଟକାଇବାର ଶକ୍ତି ନଥିଲା?
하나님께서 그걸 내버려 두셨을까요? 그대로 내버려 놓으셨을까요? 아니죠. 새 언약의 진리의 제도가 땅에 받은 것에 대해서 성실하게 예언 속에 이미 다 그렇게 기록되어 있습니다.
ନାହିଁ। ଏହା ପୂର୍ବରୁ ଭବିଷ୍ୟବାଣୀ କରାଯାଇଥିଲା ଯେ ନୂତନ ନିୟମର ନିୟମଗୁଡ଼ିକ ପଦଦଳିତ ହେବ। ଆସନ୍ତୁ ଏହା ଜାଣିବା ପାଇଁ ଦାନିଏଲ ଅଧ୍ୟାୟ 7 ପଦ 25 ଦେଖିବା କି ସତ୍ୟକୁ କିପରି ପଦଦଳିତ କରାଯିବ।
어떻게 땅에 박는다고 했는지 다니엘 7장 25절을 보십니다.
ଆସନ୍ତୁ ଆମ୍ଭେ ଦାନିଏଲ ଅଧ୍ୟାୟ 7 ପଦ 25 ଉପରେ ଏକ ନଜର ଦେବା।
다니엘서 7장 25절의 말씀 보시면
ପୁଣି ସେ ସର୍ବୋପରିସ୍ଥଙ୍କ ବିରୁଦ୍ଧରେ କଥା କହିବ।
그가 장차 말로 지극히 높으신 자를 대적하며, 여기서 지극히 높으신 자는 하나님을 뜻하죠.
ଏଠାରେ ସର୍ବୋପରିସ୍ଥ ପରମେଶ୍ୱରଙ୍କୁ ସୂଚିତ କରିଥାଏ। ସେ ସର୍ବୋପରିସ୍ଥଙ୍କ ବିରୁଦ୍ଧରେ କଥା କହିବ।
즉 하나님을 대적하며, 하나님을 대적한다고 하니까 그 정체야 말하지 않아도 알 수 있지 않습니까?
ଯେହେତୁ ସେ ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହିଥାଏ, ତେବେ କ'ଣ ଆମ୍ଭେ ସ୍ପଷ୍ଟ ଭାବରେ ଜାଣିପାରିବା ନାହିଁ କି ସେ କିଏ? ପୁଣି ସେ ଶୟତାନ ସର୍ବୋପରିସ୍ଥଙ୍କ ବିରୁଦ୍ଧରେ କଥା କହିବ ଓ ସର୍ବୋପରିସ୍ଥଙ୍କର ପବିତ୍ର ଲୋକଙ୍କୁ ଶୀର୍ଣ୍ଣ କରିବ, ଆଉ ସେ କାଳ ଓ ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ବିଚାର କରିବ।
마귀가 장차 말로 지극히 높으신 자를 대적하며 또 지극히 높으신 자의 성도를 괴롭게 할 것이며 그가 또 때와 이래를 변개코자 할 것이다.
ଏହା ପୂର୍ବରୁ ଭବିଷ୍ୟବାଣୀ କରାଯାଇଛି ଯେ ସେ ସେହି ବ୍ୟବସ୍ଥା ଗୁଡ଼ିକୁ ପରିବର୍ତ୍ତନ କରିବ ଯାହା ପରମେଶ୍ୱର ନିଯୁକ୍ତ କରିଛନ୍ତି।
하나님께서 정해 놓으신 그 법만을 전부 변경시킬 것에 대해서 이미 예언이 되었습니다.
ପ୍ରାୟ 2000 ବର୍ଷ ପୂର୍ବେ ପରମେଶ୍ୱର ଯୀଶୁଙ୍କ ନାମରେ ଏହି ପୃଥିବୀକୁ ଆସିଲେ ଏବଂ ନୂତନ ନିୟମର ପର୍ବ, ବିଶ୍ରାମ ଦିନ ଏବଂ ନିସ୍ତାର ପର୍ବକୁ ସ୍ଥାପିତ କଲେ।
2000년 전 육체를 입고 예수라는 이름을 통해서 이 땅에 내려오셔서 새 언약의 안식, 새 언약의 유월절 이런 절기들을 전부 확립해 놓으시고 가셨습니다.
ତାହା ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ପଶୁମାନଙ୍କର ରକ୍ତ ଦ୍ୱାରା ସ୍ଥାପିତ ହୋଇନଥିଲା।
모세의 율법을 쫓아서 짐승의 피를 통해서 이루는 어떤 제도가 아니고 예수 그리스도 당신의 몸을 통해서 이루어 놓으신 이 제도를 2000년 전 확립하고 가셨습니다만 이미 성경과 선지자들은 사단의 그 활동에 대해서
ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ନିଜ ଶରୀର ମାଧ୍ୟମରେ ଏହି ନିୟମ ସ୍ଥାପିତ କରିଥିଲେ। ତଥାପି ବାଇବଲ ଏବଂ ଭବିଷ୍ୟତବକ୍ତାମାନେ ଶୟତାନର କାର୍ଯ୍ୟ ବିଷୟରେ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ।
그가 때와 법을 변경시켜 나갈 것이다.
ସେ କାଳ ଓ ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ବିଚାର କରିବ।
그 말씀대로 하나님의 절기는 이 땅에서 어떻게 됩니까?
ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ପରମେଶ୍ୱରଙ୍କ ପର୍ବଗୁଡ଼ିକରେ କ'ଣ ହେଲା? 321 ଖ୍ରୀଷ୍ଟାବ୍ଦରେ ବିଶ୍ରାମ ଦିନ ଅଦୃଶ୍ୟ ହେଲା।
320년에 안식일이 325년에 유월절이 사라져가기 시작합니다.
325 ଖ୍ରୀଷ୍ଟାବ୍ଦରେ ନିସ୍ତାର ପର୍ବ ଅଦୃଶ୍ୟ ହେଲା। ଆମ୍ଭେ ଏହା ଇତିହାସ ମାଧ୍ୟମରେ, ଦାନିଏଲଙ୍କ ପୁସ୍ତକ ଏବଂ ପ୍ରକାଶିତ ବାକ୍ୟର ପୁସ୍ତକ ମାଧ୍ୟମରେ ଏହା ଜାଣିଛୁ।
이미 우리가 역사적인 사실을 통해서 다니엘서나 요한계시록을 통해서 이미 알고 있는 내용들이라고 믿습니다. 이렇게 해서 하나님의 절기가 없어지게 되니까 시온은 어떤 상태가 되죠?
ଯେହେତୁ ପରମେଶ୍ୱରଙ୍କ ପର୍ବଗୁଡ଼ିକ ନଷ୍ଟ ହେଲା, ତେବେ ସିୟୋନ ସହିତ କ'ଣ ହେଲା?
시온은 무너진 상태가 되고 황무한 이와 같은 상태가 되고 맙니다.
ସିୟୋନ ଧ୍ୱଂସ ଓ ନଷ୍ଟ ହୋଇଗଲା।
그래서 하나님께서 그 시온을 재건하지 않으면 안 되시죠.
ତେଣୁ ପରମେଶ୍ୱର ସିୟୋନକୁ ପୁନର୍ନିର୍ମାଣ କରିବା ଆବଶ୍ୟକ।
이전에 지금 파손된 이 절기나 안식일은 누가 봐도 제대로 찾아주지를 못했습니다.
କୌଣସି ବ୍ୟକ୍ତି ବିଶ୍ରାମ ଦିନ ସମେତ ସେହି ପର୍ବଗୁଡ଼ିକୁ ଖୋଜିପାରିବ ନାହିଁ ଯାହା ନଷ୍ଟ କରାଯାଇଥିଲା।
안식일만 있어도 안식일이 중요하다는 어떤 내용은 성경을 통해서 보면서 그들의 안식일은 금요일부터 시작됩니다.
ସେଭେନ୍ଥ ଡେ ଆଡଭେଣ୍ଟିଷ୍ଟ ଚର୍ଚ୍ଚ ଜାଣେ ଯେ ବିଶ୍ରାମ ଦିନ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେମାନଙ୍କର ବିଶ୍ରାମ ଦିନ ଶୁକ୍ରବାର ଦିନଠାରୁ ଆରମ୍ଭ ହୁଏ।
금요일 저녁 해가 떨어지고 오후 6시경부터 그들은 안식일 시작이라 이렇게 믿고 있습니다.
ସେମାନେ ବିଶ୍ୱାସ କରନ୍ତି ଯେ ବିଶ୍ରାମ ଦିନ ଶୁକ୍ରବାର ସନ୍ଧ୍ୟା ପ୍ରାୟ 6 ଘଟିକାରୁ ଆରମ୍ଭ ହୁଏ, ଯେବେ ସୂର୍ଯ୍ୟ ଅସ୍ତ ହୋଇଥାଏ। କିନ୍ତୁ ଶୁକ୍ରବାର କେବଳ ପ୍ରସ୍ତୁତିର ଦିନ ଅଟେ।
근데 그들은 금요일은 그냥 예비일일 뿐입니다.
ବିଶ୍ରାମ ଦିନ ଶନିବାର ହେବା ଉଚିତ।
예비일이라는 날이 돼야 돼요. 해가 뜨는 어떤 미명에서부터 날의 시작이 되는 것이지, 해가 저무는 그때부터 날의 시작이라는 것은 이건 상식적으로도 맞지 않는 어떤 내용이고, 그러니까 그들은 금요일 저녁부터 잘못된 어떤 안식일을 지금 지키고 있습니다.
ଦିନର ଆରମ୍ଭ ସୂର୍ଯ୍ୟୋଦୟରୁ ହୋଇଥାଏ। ଏହାର କୌଣସି ଅର୍ଥ ନାହିଁ ଯେ ଦିନ ସୂର୍ଯ୍ୟାସ୍ତରୁ ଆରମ୍ଭ ହୁଏ। ତେଣୁ ସେମାନେ ଭୁଲ ଉପାୟରେ ଶୁକ୍ରବାର ସନ୍ଧ୍ୟାଠାରୁ ବିଶ୍ରାମ ଦିନ ପାଳନ କରୁଛନ୍ତି।
안식일이라는 단어만 가져갈지 몰라도 하나님께서 정하신 진정한 안식일은 지키지 못하는 그런 입장입니다.
ସେମାନଙ୍କଠାରେ ବିଶ୍ରାମ ଦିନ ଶବ୍ଦ ଥାଇପାରେ, କିନ୍ତୁ ସେମାନେ ପ୍ରକୃତ ବିଶ୍ରାମ ଦିନ ପାଳନ କରନ୍ତି ନାହିଁ, ଯାହାର ଆଜ୍ଞା ପରମେଶ୍ୱର ଦେଇଛନ୍ତି। ଆହୁରି ମଧ୍ୟ ଯେତେବେଳେ ଆମେ ନିଷ୍ଠାପର ଭାବରେ ନିସ୍ତାର ପର୍ବକୁ ପ୍ରଚାର କରୁ, ଅନେକ ଲୋକ ନିସ୍ତାର ପର୍ବର ନାମ ନକଲ କରି କୁହନ୍ତି, ଆମ୍ଭେ ସୌର କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ 14ରେ ନିସ୍ତାର ପର୍ବ ପାଳନ କରୁ।
오늘날 많은 사람들이 우리가 유월절을 많이 지금 전하고 있습니다. 유월절이라는 명칭은 따가면서 양력으로 14일 유월절 지킨다고 하고 떡과 포도주 또 먹지를 그냥 믿기만 하면 되는 것이지 굳이 먹어야 돼요.
କେହି ମଧ୍ୟ ରୋଟି ଭୋଜନ କରେ ନାହିଁ କିମ୍ବା ଦ୍ରାକ୍ଷାରସ ପାନ କରେ ନାହିଁ। ଆମ୍ଭକୁ କେବଳ ବିଶ୍ୱାସ ଦରକାର। ଏହା ଆମ୍ଭକୁ କାହିଁକି ଭୋଜନ କରିବାକୁ ପଡ଼ିବ?
이런 어떤 가르침들을 지금 가르치고 있습니다.
ସେମାନେ ଏହିସବୁ ଶିକ୍ଷା ଦେଉଛନ୍ତି। ଯଦିଓ ବାଳୁଙ୍ଗା ଗହମ ପରି ଦେଖାଯାଏ, କିନ୍ତୁ ତାହା ଗହମ ପରି କାର୍ଯ୍ୟ କରେ ନାହିଁ।
비슷하게 지금 가르치들이 있지만 방향으로서의 어떤 그 기능은 없다는 사실을 발견할 수 있는 것입니다.
ତେବେ ନୂତନ ନିୟମ ସହିତ ସିୟୋନକୁ କିଏ ପୁନର୍ନିର୍ମାଣ କରିବା ଉଚିତ?
누가 새 언약의 시온을 재건하셔야 됩니까? 하나님이 아니시고는 절대 재건되어질 수가 없습니다.
ପରମେଶ୍ୱରଙ୍କ ବିନା ସିୟୋନ ପୁନର୍ନିର୍ମାଣ ହୋଇପାରିବ ନାହିଁ।
중세 종교 악령들을 통해서 이미 다 소멸되었고 1600년 동안 그 누구도 지키지 않았던 진리의 진리를 하나님께서 오셔서 재건하신다, 복구하신다고 했습니다.
ବାଇବଲ ଭବିଷ୍ୟବାଣୀ କରେ ଯେ ପରମେଶ୍ୱର ସେହି ସତ୍ୟକୁ ପୁନର୍ସ୍ଥାପିତ କରିବେ ଯାହା ଅନ୍ଧକାର ଯୁଗରେ ନଷ୍ଟ ହୋଇଯାଇଥିଲା ଏବଂ ଯାହାକୁ କେହି ମଧ୍ୟ 1600 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ପାଳନ କରିନଥିଲେ।
시편 한번 더 다시 봅니다.
ଆସନ୍ତୁ ଆମ୍ଭେ ପୁଣି ଥରେ ଗୀତ ସଂହିତା ଅଧ୍ୟାୟ 102 ଉପରେ ଏକ ନଜର ଦେବା। ଗୀତ ସଂହିତା ଅଧ୍ୟାୟ 102 ପଦ 13, ତୁମ୍ଭେ ଉଠି ସିୟୋନକୁ ଦୟା କରିବ, କାରଣ ତାହା ପ୍ରତି କୃପା କରିବାର ସମୟ ଏହି, ହଁ, ନିରୂପିତ ସମୟ ଉପସ୍ଥିତ।
시편 113절 주께서 일어나사 시온을 긍휼히 여기시리니 지금은 그를 긍휼히 여기실 때라. 정한 기한이 이르리라.
ଯେତେବେଳେ ପରମେଶ୍ୱରଙ୍କ ନିରୂପିତ ସମୟ ଆସିବ, ପରମେଶ୍ୱର ସିୟୋନ ପ୍ରତି କୃପାଳୁ ହେବେ ଯାହା ନଷ୍ଟ ହୋଇଯାଇଥିଲା।
하나님께서 예정하신 그 때가 이르게 되면 이제 하나님께서는 황무했던 그 시온에 긍휼을 베푸시고 또 시온이 제 기능을 할 수 있도록 다시 재건되고 복구가 될 것입니다.
ସିୟୋନକୁ ପୁନର୍ନିର୍ମାଣ କରିବେ, ଯାହାଦ୍ୱାରା ଏହା ସଠିକ୍ ଭାବରେ କାର୍ଯ୍ୟ କରିପାରିବ, କାରଣ ତାହା ପ୍ରତି କୃପା କରିବାର ସମୟ ଏହି, ହଁ, ନିରୂପିତ ସମୟ ଉପସ୍ଥିତ।
그를 긍휼히 여기실 때라. 정한 기한이 이르리이다. 주의 종들이 시온의 도들을
ଯେହେତୁ ତୁମ୍ଭ ଦାସମାନେ ତହିଁର ପଥରରେ ଶ୍ରଦ୍ଧା ଓ ତହିଁର ଧୂଳିରେ ଦୟାଭାବ ବହନ୍ତି, ତହିଁରେ ଅନ୍ୟ ଦେଶୀୟମାନେ ସଦାପ୍ରଭୁଙ୍କ ନାମକୁ ଓ ପୃଥିବୀସ୍ଥ ରାଜଗଣ ତୁମ୍ଭ ମହିମାକୁ ଭୟ କରିବେ।
그 피 때문에 두려움을 이에 열방이 여호와의 이름을 경외하며 대개 열방이 주의 영광을 경외하리니 대저 여호와께서 누구를 건설하셨다고요?
କାରଣ ସଦାପ୍ରଭୁ କାହାକୁ ପୁନର୍ନିର୍ମାଣ କରିଛନ୍ତି? ସିୟୋନକୁ ପୁନର୍ନିର୍ମାଣ କରିଅଛନ୍ତି ଓ ସେ ଆପଣା ଗୌରବରେ ଦର୍ଶନ ଦେଇଅଛନ୍ତି।
시온을 건설하시고 그 영광 중에 나타나셨습니다. 근데 여기서 한 가지 참고할 것은 시온을 지금 건설하신 것이 아니고 여기에서 건설이라는 의미는 두 번째 건설하신다는 의미에서 재건하신다라고 이렇게 표현이 되어 있는 정확한 표현입니다.
ଏଠାରେ ଆମ୍ଭକୁ ବୁଝିବା ଉଚିତ ଯେ ଏହା ପ୍ରଥମ ଥର ନୁହେଁ ଯେବେ ପରମେଶ୍ୱର ସିୟୋନ ନିର୍ମାଣ କରନ୍ତି। ଏଠାରେ ଏହା କହିଛି ଯେ ପରମେଶ୍ୱର ସିୟୋନକୁ ପୁନର୍ନିର୍ମାଣ କରିବେ, ଅର୍ଥାତ୍ ପରମେଶ୍ୱର ଦ୍ୱିତୀୟ ଥର ସିୟୋନକୁ ପୁନର୍ନିର୍ମାଣ କରିବେ।
영문 성경에는 Rebuild Zion이라 이렇게 표현이 되어 있죠.
ଇଂରାଜୀ ବାଇବଲରେ ମଧ୍ୟ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି
시온을 재건하겠다는 의미가 있습니다.
ଯେ ପରମେଶ୍ୱର ସିୟୋନକୁ ପୁନର୍ନିର୍ମାଣ କରିବେ।
2000년 전 이 땅에 오셔서 새 언약의 진리의 제도를 세우시고 짐승의 피가 그리스도의 그 보혈의 피로서 우리 인류 죄를 대속하시는 대속 제물의 역할을 해주시고 인류의 구원과 영생의 길을 또 열어놓고 가셨습니다.
ଯୀଶୁ 2000 ବର୍ଷ ପୂର୍ବେ ଏହି ପୃଥିବୀକୁ ଆସି ନୂତନ ନିୟମ ସ୍ଥାପନ କରିଥିଲେ। ସେ ମାନବ ଜାତିର ପାପକୁ ପ୍ରାୟଶ୍ଚିତ ପଶୁମାନଙ୍କର ରକ୍ତ ଦ୍ୱାରା ନୁହେଁ, ବରଂ ନିଜର ବହୁମୂଲ୍ୟ ରକ୍ତ ଦ୍ୱାରା କଲେ। ସେ ମାନବଜାତି ପାଇଁ ପରିତ୍ରାଣ ଏବଂ ଅନନ୍ତ ଜୀବନର ପଥ ଖୋଲିଦେଲେ।
안식일과 유월절 전부 하나님께 드리는 영적 제사 아니겠습니까?
କ'ଣ ବିଶ୍ରାମ ଦିନ ଏବଂ ନିସ୍ତାର ପର୍ବ ପରମେଶ୍ୱରଙ୍କ ପାଇଁ ଆତ୍ମିକ ବଳିଦାନ ନୁହେଁ କି?
그 제사를 중세 종교 아무를 통해서 없애버리고 당연히 그 뒤에 따라오는 모든 새 언약의 절기들도 다 없어졌다는 겁니다.
ଅନ୍ଧକାର ଯୁଗରେ ଏହି ବଳିଦାନ ଗୁଡ଼ିକ ବିଲୋପ କରାଯାଇଥିଲା। ସ୍ୱାଭାବିକ ଭାବରେ ନୂତନ ନିୟମର ସମସ୍ତ ପର୍ବ ମଧ୍ୟ ନଷ୍ଟ କରାଯାଇଥିଲା।
기독교가 유대교와 달라야 된다 해서 이제 유대인들이 지키는 것은 지키지 않겠다 라고 하는 어떤 생각들 때문에 예수님께서 행하셨던 모든 예식 그 자체를 새 언약이라는 관점에서 본 것이 아니라 유대인이라는 관점에서 보기 시작함으로 말미암아서 결국 오늘날과 같이 유월절 이것도 역시 유대인들의 어떤 명절이고 유대인의 안식일,
ସେତେବେଳେ ଖ୍ରୀଷ୍ଟିଆନମାନେ ଭାବିଲେ, ଖ୍ରୀଷ୍ଟିଆନ ଧର୍ମ ଯିହୁଦୀ ଧର୍ମଠାରୁ ଭିନ୍ନ ହେବା ଆବଶ୍ୟକ। ଯିହୁଦୀମାନେ ପାଳନ କରୁଥିବା ପର୍ବକୁ ଆମ୍ଭେ ପାଳନ କରିବୁ ନାହିଁ। ସେମାନେ ସେହି ସମସ୍ତ ବିଧିଗୁଡ଼ିକୁ ଯାହା ଯୀଶୁ କରିଥିଲେ ନୂତନ ନିୟମ ରୂପେ ନାହିଁ, ବରଂ ଯିହୁଦୀ ପର୍ବ ଭାବରେ ଗ୍ରହଣ କଲେ। ସେହିଭଳି ଆଜି ଖ୍ରୀଷ୍ଟିଆନମାନେ ଦାବି କରନ୍ତି ଯେ ନିସ୍ତାର ପର୍ବ ହେଉଛି ଏକ ଯିହୁଦୀ ପର୍ବ, ବିଶ୍ରାମ ଦିନ ମଧ୍ୟ ଏକ ଯିହୁଦୀ ପର୍ବ ଅଟେ।
예수님께서 세워주신 새 언약의 진리라는 걸 조금도 이제 바라보지 못한 채 영적인 퇴로만 그런 상태가 된 것입니다.
ସେମାନେ ତାହା ନୂତନ ନିୟମ ଭାବରେ ଦେଖିପାରନ୍ତି ନାହିଁ ଯାହା ଯୀଶୁ ସ୍ଥାପିତ କଲେ, କାରଣ ସେମାନେ ଆତ୍ମିକ ରୂପେ ଅନ୍ଧ ଅଟନ୍ତି।
그래서 시편 102편에서도 주신 말씀과 같이 여호와께서, 즉 하나님께서 시온을 재건하신다고 되어 있습니다.
ସେଥିପାଇଁ ଗୀତ ସଂହିତା ଅଧ୍ୟାୟ 102ରେ ଲେଖାଅଛି ଯେ ସଦାପ୍ରଭୁ ସିୟୋନକୁ ପୁନର୍ନିର୍ମାଣ କରିବେ।
그럼 이 역할은 하나님만이 하실 수 있는 역할이지 어떤 거짓 선지자나 신학자 이런 사람들이 와서 할 수 있는 일은 절대 아니기 때문에 수많은 신학자들이 성경을 연구하는 나와서 연구를 해도 유월절을 지켜야 된다.
ତେବେ କେବଳ ପରମେଶ୍ୱର ହିଁ ଏହି ଭୂମିକା ଗ୍ରହଣ କରିପାରିବେ। କୌଣସି ମିଥ୍ୟା ଭବିଷ୍ୟତ ବକ୍ତା କିମ୍ବା ଧର୍ମଶାସ୍ତ୍ରୀଙ୍କ ପାଇଁ ଏହି କାର୍ଯ୍ୟ କରିବା ଅସମ୍ଭବ ଅଟେ। ଯଦିଓ ଅନେକ ବାଇବଲ ବିଦ୍ୱାନ ଅଛନ୍ତି ଯେଉଁମାନେ ବାଇବଲ ଅଧ୍ୟୟନ କରନ୍ତି। ଆମ୍ଭେ ନିସ୍ତାର ପର୍ବ ପାଳନ କରିବା ଉଚିତ। ଆମ୍ଭେ ବିଶ୍ରାମ ଦିନକୁ ସଠିକ ଭାବରେ ପାଳନ କରିବା ଉଚିତ।
또 안식일을 제대로 지켜야 된다.
ଆମ୍ଭେ ପରମେଶ୍ୱରଙ୍କ ପର୍ବଗୁଡ଼ିକୁ ସଠିକ ଭାବରେ ପାଳନ କରିବା ଉଚିତ।
또 하나님의 절기를 제대로 지켜야 된다. 이런 가르침을 아버지 하나님께서 이 땅에 오셔서 가르침을 주시기 이전까지 전혀 없었습니다.
କିନ୍ତୁ କେହି ମଧ୍ୟ ଏହି ଶିକ୍ଷାଗୁଡ଼ିକୁ ସେ ପର୍ଯ୍ୟନ୍ତ ଦେଲେ ନାହିଁ ଯେ ପର୍ଯ୍ୟନ୍ତ ପିତା ଆନ୍ ସାଙ୍ଗ୍ ହୋଙ୍ଗ୍ ଆମ୍ଭକୁ ସେହି ଶିକ୍ଷା ଦେଇନାହାନ୍ତି। ଏହା କାହିଁକି?
이유가 뭐냐? 바로 시편 102편 16절에 있는 이 말씀, 이 예언 때문입니다.
ଏହା ଗୀତ ସଂହିତା ଅଧ୍ୟାୟ 102 ପଦ 16ରେ ଥିବା ଭବିଷ୍ୟବାଣୀ ହେତୁ ଅଟେ।
하나님께서 시온을 건설하시는 사람이 건설하는 게 아니기 때문입니다.
ଏହାର କାରଣ କେବଳ ପରମେଶ୍ୱର ସିୟୋନକୁ ସ୍ଥାପନା କରିବେ। ପରମେଶ୍ୱର ପରମେଶ୍ୱରଙ୍କ ପର୍ବର ନଗର ସିୟୋନକୁ ସ୍ଥାପନା କରିବେ।
절기 지키는 시온을 건설하신다는 이 의미는 이전에 파손되었던 절기의 모든 회복하신다는 것이고,
ଅନ୍ୟ ଅର୍ଥରେ ସେ ସେହି ସମସ୍ତ ପର୍ବଗୁଡ଼ିକୁ ପୁନଃସ୍ଥାପିତ କରିବେ ଯାହା ନଷ୍ଟ ହୋଇଯାଇଥିଲା। କ'ଣ ନିସ୍ତାର ପର୍ବ ଠାରୁ ଆରମ୍ଭ କରି ପତ୍ରକୁଟୀର ପର୍ବ ପର୍ଯ୍ୟନ୍ତ ତିନି ଥରକେ ସାତଟି ପର୍ବ ପାଳନ କରୁଥିବା ଏପରି କୌଣସି ଚର୍ଚ୍ଚ ଦୁନିଆରେ ଅଛି କି?
오늘날 전 세계 어디를 가더라도 유월절부터 시작해서 초막절까지 3차식까지 그대로 온전히 지키고 있는 종교단체가 있습니까? 하나님의 교회를 제외하면 없습니다.
ଚର୍ଚ୍ଚ ଅଫ୍ ଗଡ୍ ବ୍ୟତୀତ ଆଉ କେହି ନାହିଁ। ଏହାର ଅର୍ଥ କ'ଣ?
그건 무엇을 의미합니까? 이 하나님의 교회에 누가 계신다는 뜻입니까?
ଚର୍ଚ୍ଚ ଅଫ୍ ଗଡ୍ରେ କିଏ ବାସ କରନ୍ତି? କିଏ ସିୟୋନର ସ୍ଥାପନା କଲେ?
시온을 건설하신 누가요?
କ'ଣ ଏହାର ଅର୍ଥ ଏହା ନୁହେଁ ଯେ ପରମେଶ୍ୱର ଚର୍ଚ୍ଚ ଅଫ୍ ଗଡ୍ରେ ବାସ କରନ୍ତି?
하나님이 계신다는 의미 아니겠습니까? 그럼 누가 우리에게 새 언약의 3차식 대절기를 일으켜 주시고 안식절기를 가르쳐 주시고 또 이 구원의 지도해 주시고 천국길을 인도하신 분이 누구십니까?
ତିନି ଥରକେ ସାତଟି ପର୍ବ ପାଇଁ କିଏ ଆମ୍ଭକୁ ଜାଗ୍ରତ କଲେ? କିଏ ଆମ୍ଭକୁ ବିଶ୍ରାମ ଦିନ ବିଷୟରେ ଶିକ୍ଷା ଦେଲେ? କିଏ ପରିତ୍ରାଣର ସତ୍ୟ ଘୋଷଣା କଲେ ଏବଂ ସ୍ୱର୍ଗ ରାଜ୍ୟକୁ ଆମ୍ଭର ନେତୃତ୍ୱ କଲେ? ଆମ୍ଭେ ଏହି ଶିକ୍ଷାଗୁଡ଼ିକୁ କାହାଠାରୁ ଶିଖିଲୁ?
이런 가르침을 배웠습니까? 그리스도 안상홍에게서.
କ'ଣ ଆମ୍ଭେ ତାହା ଖ୍ରୀଷ୍ଟ ଆନସାଙ୍ଗହୋଙ୍କ ଠାରୁ ଶିଖିଲୁ ନାହିଁ କି?
그렇다면 안상홍께서 시온을 건설하신 분이십니다.
ତେବେ ଖ୍ରୀଷ୍ଟ ଆନସାଙ୍ଗହୋଙ୍ଗ ସେ ଅଟନ୍ତି ଯିଏ ସିୟୋନ ସ୍ଥାପନା କଲେ।
시온을 건설하신다면 예언상 반드시 하나님이십니다.
ଯଦି ସେ ଭବିଷ୍ୟତବାଣୀ ଅନୁସାରେ ସିୟୋନକୁ ସ୍ଥାପିତ କଲେ, ତେବେ ସେ ପରମେଶ୍ୱର ଅଟନ୍ତି। କ'ଣ ସିୟୋନ ନିର୍ମାଣର କାର୍ଯ୍ୟ ସେହି କାର୍ଯ୍ୟ ନୁହେଁ ଯାହା କେବଳ ପରମେଶ୍ୱର କରିପାରିବେ?
하나님만이 하실 수 있는 것이 바로 이 시온을 건설하는 일 아니겠습니까? 17절의 말씀 다시 보시면 여호와께서 곤고한 자의 기도를 들어보시고 저희 기도를 멸시치 아니하셨다.
ଆସନ୍ତୁ ଆମେ ପୁଣି ଥରେ ପଦ 17 ପଢ଼ିବା। ସେ ଦୀନହୀନମାନଙ୍କ ପ୍ରାର୍ଥନାରେ ମନୋଯୋଗ କରିଅଛନ୍ତି ଓ ସେ ସେମାନଙ୍କ ପ୍ରାର୍ଥନା ତୁଚ୍ଛ କରିନାହାନ୍ତି। ଏହା ଭବିଷ୍ୟତ ବଂଶ ନିମନ୍ତେ ଲିଖିତ ହେବ, ଆଉ ଯେଉଁ ଗୋଷ୍ଠୀ ସୃଷ୍ଟ ହେବେ ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କରିବେ।
이 일이 장래세대를 위하여 기록되리니 창조된 자들께서 여호와를 찬송하리라.
କାରଣ ବନ୍ଦୀର ହାହାକାର ଶୁଣାଇବାକୁ, ହତ ହେବା ନିମନ୍ତେ ନିରୂପିତ ଲୋକମାନଙ୍କୁ ମୁକ୍ତ କରିବାକୁ ସଦାପ୍ରଭୁ ଆପଣାର ଉଚ୍ଚ ଧର୍ମଧାମରୁ ଦୃଷ୍ଟିପାତ କରିଅଛନ୍ତି।
여호와께서 성소에서 하소하시며 하늘에서 땅을 감찰하셔서 인하로 갇힌 자의 탄식을 들으시며 천국으로 정한 자를 해방하사 여호와 시온에서 그 일대로 예루살렘에서 선포케 하려 하심이라.
ସେ ସ୍ୱର୍ଗରୁ ପୃଥିବୀକୁ ଅବଲୋକନ କଲେ। ତହିଁରେ ସଦାପ୍ରଭୁଙ୍କ ସେବା କରିବା ନିମନ୍ତେ ଗୋଷ୍ଠୀବର୍ଗ ଓ ରାଜ୍ୟ ସକଳ ଏକତ୍ରିତ ହେବା ବେଳେ ଲୋକମାନେ ସିୟୋନରେ ସଦାପ୍ରଭୁଙ୍କ ନାମ ଓ ଜେରୁସାଲେମରେ ତାହାଙ୍କର ପ୍ରଶଂସା ପ୍ରଚାର କରିବେ।
때에 민족들과 나라들이 모여 여호와를 송하리라고 했습니다.
ଏଥିରେ ଲେଖାଅଛି, ଯେତେବେଳେ ପରମେଶ୍ୱର ସିୟୋନକୁ ପୁନଃସ୍ଥାପିତ କରିବେ, ସେତେବେଳେ ଦୁନିଆର ସମସ୍ତ ଲୋକ ଏକତ୍ର ପରମେଶ୍ୱରଙ୍କ ଆରାଧନା ଓ ସମ୍ମାନ କରିବେ।
시온을 재건하실 이때는 전 세계 모든 민족들이 함께 하나님을 경배하게 될 것이라고 이렇게 말씀하고 있습니다. 성경과 선지자들의 예언에 따라서 시온을 재건하실 수 있는 분은 유일무이하게 오직 하나님 외에는 없습니다.
ବାଇବଲର ଭବିଷ୍ୟବାଣୀ ଅନୁଯାୟୀ କେବଳ ପରମେଶ୍ୱର ସିୟୋନକୁ ପୁନର୍ନିର୍ମାଣ କରିପାରିବେ। ପୁଣି ଯେତେବେଳେ ସିୟୋନକୁ ଯେ ପୁନର୍ନିର୍ମାଣ କରନ୍ତି, ସେ ଆମ୍ଭକୁ ପଚାରନ୍ତି, ଯେପରି ସେ ପିତରଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେ କହୁଛ?
그렇다면 재건하신 그분이 했을 때 베드로와 같이 너희는 나를 누구라 하느냐라고 질문을 받았을 때 뭐라고 답해야
ତେବେ ଆମ୍ଭେ କିପରି ଉତ୍ତର ଦେବା ଉଚିତ?
주는 하나님이십니다.
ଆମ୍ଭେ ଏହା କହୁଥାଇ ଉତ୍ତର ଦେବା ଉଚିତ, ଆପଣ ପରମେଶ୍ୱର, ଆପଣ ଆମର ଉଦ୍ଧାରକର୍ତ୍ତା।
우리를 구원하실 구원자 하나님이십니다.
କ'ଣ ଆମ୍ଭେ ତାହାଙ୍କୁ ଏହି ଉତ୍ତର ଦେବା ଉଚିତ ନୁହେଁ କି?
이렇게 얘기되어야 되지 않겠습니까?
왜냐하면 시편 116절에 시온을 재건하시는 그분이 하나님이시다 이렇게 하시니까 말이죠.
ଏହାର କାରଣ ହେଉଛି ଗୀତ ସଂହିତା ଅଧ୍ୟାୟ 102 ପଦ 16ରେ ଲେଖା ଅଛି, ଯିଏ ସିୟୋନକୁ ପୁନର୍ନିର୍ମାଣ କରନ୍ତି ସେ ପରମେଶ୍ୱର ଅଟନ୍ତି। ଆମ୍ଭେ ସମସ୍ତେ ବାଇବଲ ଉପରେ ବିଶ୍ୱାସ କରୁ।
성경을 믿습니다.
ଆମ୍ଭେ ଏହା ମଧ୍ୟ ବିଶ୍ୱାସ କରୁ ଯେ ଆମ୍ଭେ ବାଇବଲର ବାକ୍ୟରେ କିଛି ଯୋଗ କରିବା ଉଚିତ ନୁହେଁ କିମ୍ବା ସେଥିରୁ କିଛି ଲୋପ କରିବା ଉଚିତ ନୁହେଁ।
더하지도 말고 말라고 말씀도 믿습니다. 믿기 때문에 시온을 건설하신 이가 이 땅에 등장된다면 우리는 그를 우리와 똑같은 인생으로 받아들이지 않습니다.
ଅତଏବ ଯଦି ଯିଏ ସିୟୋନ ସ୍ଥାପିତ କରନ୍ତି ଏହି ପୃଥିବୀରେ ପ୍ରକଟ ହୁଅନ୍ତି, ତେବେ ଆମ୍ଭେ ତାଙ୍କୁ ନିଜ ପରି ଜଣେ ସାଧାରଣ ବ୍ୟକ୍ତି ଭାବରେ ଗ୍ରହଣ କରିବା ଉଚିତ ନୁହେଁ।
누구시죠?
ସେ କିଏ?
그는 곧 우리의 하나님이십니다.
ସେ ଆମ୍ଭର ପରମେଶ୍ୱର ଅଟନ୍ତି।
그리스도 안상홍께서 이 땅에 오셔서 우리에게 새 언약의 모든 진리의 도를 가르쳐 주셨습니다.
ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଏହି ପୃଥିବୀକୁ ଆସିଲେ ଏବଂ ଆମ୍ଭକୁ ନୂତନ ନିୟମର ସମସ୍ତ ସତ୍ୟ ଶିଖାଇଲେ। କ'ଣ ଏଥିପାଇଁ ଆଜି ଆମ୍ଭେ ଏଠାକୁ ଆସିପାରିଲୁ ନାହିଁ କି?
그래서 여러분과 제가 이 자리에 등장할 수 있는 것 아니겠습니까? 많은 사람들이 안상홍님을 왜 재림으로 생각합니까?
ଅନେକ ଲୋକ ପଚାରନ୍ତି, ଆପଣ କାହିଁକି ବିଶ୍ୱାସ କରନ୍ତି ଯେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ପରମେଶ୍ୱର ଅଟନ୍ତି?
하나님이 예수님이라고 믿으십니까?
ଏହି ପ୍ରଶ୍ନ ପାଇଁ ଆସନ୍ତୁ ଉତ୍ତର ଦେବା।
안상홍께서 시온을 건설하셨기 때문에 하나님이십니다.
ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ପରମେଶ୍ୱର, କାରଣ ସେ ସିୟୋନର ସ୍ଥାପନା କଲେ।
그런 게 성경에 있나요?
କ'ଣ ଏହା ବାଇବଲରେ ଅଛି କି?
있다고 할까요?
ଅବଶ୍ୟ ଏହା ଅଛି। ସେମାନଙ୍କୁ ଗୀତ ସଂହିତା ଅଧ୍ୟାୟ 102 ପଦ 16 ଦେଖାନ୍ତୁ।
16절 이 말씀
କ'ଣ ଏହି ପଦରେ ଲେଖା ନାହିଁ ଯେ ପରମେଶ୍ୱର ସିୟୋନକୁ ପୁନଃସ୍ଥାପନା କରିବେ?
하나님이 시온을 재건한다고 되어 있잖아요. 시온이 뭔가요?
ସିୟୋନ କ'ଣ? ବାଇବଲରେ ଶାରୀରିକ ସିୟୋନ ଏବଂ ଆତ୍ମିକ ସିୟୋନ ଅଛି।
이사야서 1장 성경에는 육적 시온과 영적 시온이 있는데 하나님께서 영적인 그 시온을 재건하는 것입니다.
ଯିଶାଇୟ ଅଧ୍ୟାୟ 33 ପଦ 20 ଅନୁଯାୟୀ ପରମେଶ୍ୱର ଆତ୍ମିକ ସିୟୋନକୁ ପୁନଃସ୍ଥାପନ କରିବେ, ଯେଉଁଠାରେ ପରମେଶ୍ୱରଙ୍କ ପର୍ବ ପାଳନ କରାଯାଏ।
수많은 신학자들도 수많은 성경을 연구하는 학자들도 있지만 성경 66권 속에 있는데도 불구하고 그들이 발견하지 못하고 찾아내지 못했던 이유가 있다면 그들이 하나님이 아니었기 때문입니다.
ଏପରି ଅନେକ ବିଦ୍ୱାନ ଅଛନ୍ତି ଯେଉଁମାନେ ବାଇବଲ ଅଧ୍ୟୟନ କରନ୍ତି। ଯଦିଓ ଏହା ବାଇବଲରେ ଲେଖା ହୋଇଛି, ତଥାପି ସେମାନେ ସିୟୋନ ବିଷୟରେ ଏହି ସତ୍ୟ ଖୋଜି ପାଇଲେ ନାହିଁ। ଏହାର କାରଣ କି ସେମାନେ ପରମେଶ୍ୱର ନୁହନ୍ତି।
간단한 이유가 바로 그것입니다.
ଏହାର କାରଣ ଏତେ ସରଳ ଅଟେ। ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ କିଏ,
안상홍님은 새 언약 유월절로부터 365개 지키는 자녀들에게 가르침을 주시고 지키게 하신 그 이면 그가 곧 누구시기 때문입니까?
ଯିଏ ନିଜ ସନ୍ତାନମାନଙ୍କୁ ନୂତନ ନିୟମର ନିସ୍ତାର ପର୍ବ ଏବଂ 3 ଥରକେ 7ଟି ପର୍ବକୁ ପାଳନ କରିବାକୁ ଶିଖାଇଲେ? ସେ ପରମେଶ୍ୱର ଅଟନ୍ତି, ଯିଏ ନିଜ ସନ୍ତାନମାନଙ୍କର ପରିତ୍ରାଣ ପାଇଁ ସତ୍ୟ ଘୋଷଣା କଲେ।
하나님이시기 때문에 우리 자녀들을 구원하기 위해서 진리를 선포해 주시게 된 것입니다.
ଯେମିତିକି ଗୀତ ସଂହିତା ଅଧ୍ୟାୟ 102 ପଦ 13ରେ ଲେଖା ହୋଇଛି, ନିର୍ଦ୍ଦିଷ୍ଟ ସମୟ ଆସିଛି ଯେତେବେଳେ ପରମେଶ୍ୱର ସିୟୋନକୁ ଅନୁଗ୍ରହ ଦେଖାଇବେ।
시편 2편 13절에 있는 그 말씀과 같이 하나님께서 시온을 긍휼히 여기실 정한 기한이 왔습니다. 시편의 다시 한번 마음의 기억을 새기시고 성경의 진리를 사탄에게 빼앗기지 않고 우리에게 전해주시기 위해서 아버지
ଆସନ୍ତୁ ଆମ୍ଭେ ପୁଣି ଥରେ ଗୀତ ସଂହିତାର ଶିକ୍ଷାଗୁଡ଼ିକୁ ଆମ୍ଭ ହୃଦୟରେ ଅଙ୍କନ କରିବା। ଯେତେବେଳେ ମୁଁ ବାଇବଲ ଅଧ୍ୟୟନ କରେ, ମୁଁ ପ୍ରତ୍ୟେକ ଥର ଦେଖିପାରେ ଯେ ପିତା ଓ ମାତା ଶୟତାନକୁ ଏହି ସତ୍ୟ ପୁଣି ଥରେ ଛଡ଼େଇ ନେବାକୁ ଦେବା ବିନା ଆମ୍ଭକୁ ଜୀବନର ସତ୍ୟ ଦେବା ପାଇଁ କେତେ ବଳିଦାନ କରିଛନ୍ତି।
희생당하고 하셨는가를 성경을 볼 때마다 수많은 시적인 말씀들, 편지들,
ପରମେଶ୍ୱର ବାଇବଲରେ ଅନେକ ଭବିଷ୍ୟବାଣୀ, ସଙ୍ଗୀତ, ଚିଠି ଏବଂ ପ୍ରକାଶନକୁ ରଖିଛନ୍ତି।
계시의 내용들 복잡하게
ତେଣୁ ଯେତେବେଳେ ଜଣେ ବ୍ୟକ୍ତି ବାଇବଲ ଅଧ୍ୟୟନ କରେ, ହୁଏତ ସେ ପଚାରିପାରେ, କ'ଣ ଏହା କବିତା ଅଟେ?
그러면 사람이 이걸 보면 이게 시적인 내용인가, 편지인가, 예언글인가, 도대체 조작질을 못합니다.
କ'ଣ ଏହା ଏକ ଚିଠି ଅଟେ? କ'ଣ ଏହା ଏକ ଭବିଷ୍ୟବାଣୀ? ସେମାନେ ଏହାକୁ ସଠିକ୍ ଭାବରେ ବୁଝିପାରିବେ ନାହିଁ, କାରଣ ଅନ୍ୟ ଚର୍ଚ୍ଚ ଗୁଡ଼ିକ ଏହା ଜାଣନ୍ତି ନାହିଁ।
다른 교회들 그것을 모르기 때문에 그냥 믿기만 하라고 참된 진리의 길이 있기 때문에 작정 믿지
ତେଣୁ ସେମାନେ କୁହନ୍ତି, କେବଳ ବିଶ୍ୱାସ କର। କିନ୍ତୁ ଯେହେତୁ ସତ୍ୟର ଏକ ମାର୍ଗ ଅଛି, ତେଣୁ ଆମ୍ଭେ ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ଆମ୍ଭେ ସତ୍ୟ ପରମେଶ୍ୱରଙ୍କୁ ଖୋଜିବା ଉଚିତ ଏବଂ ତାଙ୍କ ଉପରେ ବିଶ୍ୱାସ କରିବା ଉଚିତ।
올바른 우리 하나님을 찾아 믿어야 되겠습니다. 여러분과 이 땅에 오신 시온을 재건하신 그리스도 안상홍님을 영접해 하나님으로 지금 모시고 있습니다.
ଆମ୍ଭେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍କୁ ଗ୍ରହଣ କରିଛୁ, ଯିଏ ଏହି ପୃଥିବୀକୁ ଆମ୍ଭର ଉଦ୍ଧାରକର୍ତ୍ତା ରୂପେ ସିୟୋନକୁ ପୁନର୍ନିର୍ମାଣ କରିବା ପାଇଁ ଆସିଲେ। ଏହା କେବଳ ଏଥିପାଇଁ ନୁହେଁ କାରଣ ଆମ୍ଭେ କହୁଛୁ, ଆସନ୍ତୁ ଆମ୍ଭେ ଆମ୍ଭର ପରମେଶ୍ୱର ଭାବରେ ତାଙ୍କର ସେବା କରିବା।
그냥 우리가 하나님으로 섬깁시다 해가지고 되는 게 아니고 성경 말씀 하나님께서 이 땅에 이런 식으로 내가 등장할 것이다.
ବାଇବଲ ମାଧ୍ୟମରେ ପରମେଶ୍ୱର କହିଲେ, ମୁଁ ଏହି ପୃଥିବୀରେ ଏହିପରି ପ୍ରକଟ ହେବି। ଯଦି ସିୟୋନ, ଯାହାକୁ ମୁଁ ପୂର୍ବରୁ ସ୍ଥାପିତ କରିଥିଲି, ନଷ୍ଟ ହୋଇଯାଏ, ତେବେ ମୁଁ ଏହାକୁ ପୁନର୍ବାର ନିର୍ମାଣ କରିବି।
한번 세워놨던 시온이 무너지게 되면 다시금 내가 가서 세워놓겠다.
ଯେତେବେଳେ ମୁଁ ସିୟୋନକୁ ପୁନର୍ନିର୍ମାଣ କରେ, ତେବେ ଜାଣ ଯେ ମୁଁ ପରମେଶ୍ୱର, ଯଦିଓ ମୁଁ ଶରୀର ଧାରଣ କରି ଆସେ।
그 시온을 일으켜 세울 때 육체를 내가 가면 내가 하나님이라는 걸 알아둬라 하는 것에서 주신 말씀이 성경 아니겠습니까?
କ'ଣ ଏହି କାରଣ ହେତୁ ପରମେଶ୍ୱର ଆମକୁ ବାଇବଲ ଦେଇନାହାନ୍ତି କି?
이 성경이 하나님의 아이디카드, 주민등록증입니다.
ବାଇବଲ ପରମେଶ୍ୱରଙ୍କ ପରିଚୟ ପତ୍ର ଅଟେ।
신분증 사진하고 주민등록증 사진과 대조하는 사람이 손도 대조하는 거고 지문도 그러면 그 사람의 신분증을 통해서 확인이 됩니다.
ଯେତେବେଳେ ଜଣେ ବ୍ୟକ୍ତିର ପରିଚୟ ଯାଞ୍ଚ କରାଯାଏ, ସେହି ବ୍ୟକ୍ତିଙ୍କ ଚେହେରା ପରିଚୟ ପତ୍ରରେ ଥିବା ଫଟୋରୁ ଯାଞ୍ଚ କରାଯାଇଥାଏ ଏବଂ ତାଙ୍କ ଆଙ୍ଗୁଳିର ଚିହ୍ନ ମଧ୍ୟ ଯାଞ୍ଚ କରାଯାଇଥାଏ। ପରିଚୟ ପତ୍ର ଦ୍ୱାରା ତାଙ୍କର ପରିଚୟ କରାଯାଏ।
성경이 말하고 있습니다.
ବାଇବଲ କୁହେ ଯେ ସିୟୋନକୁ ପୁନର୍ନିର୍ମାଣ କରୁଥିବା ବ୍ୟକ୍ତି ପରମେଶ୍ୱର ଅଟନ୍ତି।
시온을 재건하시는 틀림없는 하나님이십니다.
ତେଣୁ ଆମ୍ଭେ ତାଙ୍କୁ ଗ୍ରହଣ କରିବା ଉଚିତ ଏବଂ ତାଙ୍କୁ ଗୌରବ, ସମ୍ମାନ ଏବଂ ପ୍ରଶଂସା ଦେବା ଉଚିତ।
그를 영접하고 그에게 영광과 존귀 돌리라.
ଏହା ଆଶା କରୁଥାଇ କି ଆମେ ସମଗ୍ର ବିଶ୍ୱରେ ପିତା ଓ ମାତାଙ୍କ ଗୌରବକୁ ପ୍ରକଟ କରୁଥିବା ବିଶ୍ୱାସଯୋଗ୍ୟ ସାକ୍ଷୀ ହେବା।
이 세계 어디라도 아버지 하나님과 어머니 하나님 영광을 나타낼 수 있는 확실한
ମୁଁ ଏହି ଉପଦେଶ ସମାପ୍ତ କରିବାକୁ ଚାହିଁବି।
수 있기를 바라면서 말씀을 마치도록 하겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.